ପୁଣି ଯୋଗୀ ବାଲକନାଥଙ୍କୁ ନେଇ ଚର୍ଚ୍ଚା। ସିଏମ୍ ଦୌଡ଼ରୁ ବାଦ୍ ପଡ଼ିଲେ କି ବାଲକନାଥ? ସିଏମ୍ ହେବାକୁ ଚାହୁଁନାହାନ୍ତି କି ବାଲକନାଥ? ରାଜସ୍ଥାନ ରାଜନୀତିରେ ପ୍ରତିଦିନ କିଛି କିଛି ହଲଚଲ ଦେଖିବାକୁ ମିଳୁଛି। ରାଜସ୍ଥାନ ବିଧାନସଭା ନିର୍ବାଚନରେ ବିଜେପିର ବିଜୟ ପରଠାରୁ ବାବା ବାଲକନାଥ ମୁଖ୍ୟମନ୍ତ୍ରୀଙ୍କ ଦୌଡ଼ରେ ଅଛନ୍ତି। ସେ ମଧ୍ୟ ସଂସଦର ସଦସ୍ୟତାରୁ ଇସ୍ତଫା ଦେଇସାରିଛନ୍ତି, ଯାହାପରେ ଦଳ ରାଜ୍ୟର ଆଦେଶ ତାଙ୍କୁ ଦେଇପାରିବ ବୋଲି ଆଲୋଚନା ତୀବ୍ର ହୋଇଛି। ତାଙ୍କୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ କରିବା ପାଇଁ ସୋସିଆଲ ମିଡିଆରେ ମଧ୍ୟ ଦାବି ରହିଛି। ଏହି ସମସ୍ତ ଆଲୋଚନା ମଧ୍ୟରେ ବାବା ବାଲକନାଥଙ୍କ ବିବୃତ୍ତି ସାମ୍ନାକୁ ଆସିଛି। ସେ ଏକ୍ସରେ ଲେଖିଛନ୍ତି, ମିଡିଆ ଏବଂ ସୋସିଆଲ ମିଡିଆରେ ଚାଲିଥିବା ଆଲୋଚନାକୁ ଅଣଦେଖା କରନ୍ତୁ। ତାଙ୍କ ବିବୃତ୍ତି ପରେ ବାବା ବାଲକନାଥ ଆଉ ସିଏମ୍ ଦୌଡ଼ରେ ନାହାନ୍ତି ବୋଲି ବିଶ୍ୱାସ କରାଯିବା ଉଚିତ କି? ବାବା ବାଲକନାଥ ଲେଖିଛନ୍ତି ଯେ ଦଳ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜନସାଧାରଣ ପ୍ରଥମ ଥର ପାଇଁ ସାଂସଦ ତଥା ବିଧାୟକ ହୋଇ ଦେଶ ସେବା କରିବାରେ ସୁଯୋଗ ଦେଇଛନ୍ତି। ନିର୍ବାଚନ ଫଳାଫଳ ବାହାରିବା ପରେ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ଚାଲିଥିବା ଆଲୋଚନାକୁ ଅଣଦେଖା କରନ୍ତୁ। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ମୁଁ ଏପର୍ଯ୍ୟନ୍ତ ଅଭିଜ୍ଞତା ହାସଲ କରିପାରିନାହିଁ, ଏହା କହିଛନ୍ତି ବାଲକନାଥ। ଅଲୱାରରୁ ନିର୍ବାଚନ ଜିତିବା ପରେ ବାବା ବାଲକନାଥ ଲୋକସଭାରେ ପହଞ୍ଚିଥିଲେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପରି ବାବା ଆଲୋକନାଥ ନାଥ ସମ୍ପ୍ରଦାୟର ଅଟନ୍ତି। ଯୋଗୀ ଆଦିତ୍ୟନାଥ ନିଜେ ତାଙ୍କ ନାମାଙ୍କନରେ ଉପସ୍ଥିତ ଥିଲେ ଏବଂ ତାଙ୍କ ପାଇଁ ନିର୍ବାଚନ ରାଲି ମଧ୍ୟ ଆୟୋଜନ କରିଥିଲେ। ବାଲକନାଥ ବାବା ମସ୍ତନାଥ ବିଶ୍ୱବିଦ୍ୟାଳୟର କୁଳପତି ଅଟନ୍ତି। ସେ ହିନ୍ଦୁ ଧର୍ମର ନାଥ ସମ୍ପ୍ରଦାୟର ଅଷ୍ଟମ ମହନ୍ତ ମଧ୍ୟ ଅଟନ୍ତି। ମହନ୍ତ ଚାନ୍ଦନାଥ ଏକ ଉତ୍ସବରେ ବାବା ବାଲକନାଥଙ୍କୁ ତାଙ୍କର ଉତ୍ତରାଧିକାରୀ ଭାବରେ ଘୋଷଣା କରିଥିଲେ। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ବିଜେପିର ବିଜୟ ଉପରେ ବାବା ବାଲକନାଥ କହିଛନ୍ତି ଯେ ମଧ୍ୟପ୍ରଦେଶ ଏବଂ ଗୁଜରାଟ ଭଳି ବିଜେପି ମଧ୍ୟ ଦୀର୍ଘ ଦିନ ରାଜସ୍ଥାନରେ ରହି ରାଜ୍ୟବାସୀଙ୍କ ସେବା କରିବାକୁ ଯାଉଛି। ପ୍ରଧାନମନ୍ତ୍ରୀଙ୍କ ସହ ବିଶ୍ୱର ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଛନ୍ତି। ଭାରତକୁ ଏକ ବିକଶିତ ଦେଶ କରିବାରେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ସାହାଯ୍ୟ କରିବି। ମୁଁ ସବୁବେଳେ ଦଳ ପାଇଁ କାମ କରିବି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ମଧ୍ୟରେ ବସୁନ୍ଧରା ରାଜେ ସିନ୍ଧିଆଙ୍କ ନାଁ ମଧ୍ୟ ରହିଛି। ସେ ସକ୍ରିୟ ଅଛନ୍ତି ଏବଂ ବିଧାୟକଙ୍କ ସମର୍ଥନ ବି ଗୋଟାଇବାରେ ଲାଗିଛନ୍ତି। ସେ ଦିଲ୍ଲୀରେ ବିଜେପି ଜାତୀୟ ରାଷ୍ଟ୍ରପତି ଜେପି ନଡ୍ଡାଙ୍କୁ ମଧ୍ୟ ଭେଟି ସାରିଛନ୍ତି। ଦଳର ସୂତ୍ର ଅନୁଯାୟୀ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ଦଳର ସଭାପତିଙ୍କ ନିକଟରେ ନିଜର ପକ୍ଷ ଉପସ୍ଥାପନ କରିଥିଲେ। ଏହି ବୈଠକରେ ବିଜେପି ସଭାପତି ଜେପି ନଡ୍ଡା ବସୁନ୍ଧରାକୁ କହିଛନ୍ତି ଯେ ସାମୂହିକ ନେତୃତ୍ୱରେ ରାଜସ୍ଥାନରେ ଏହି ସଫଳତା ଏବଂ ବିଜୟ ହାସଲ କରାଯାଇଛି। ଏହି କାରଣରୁ ଏହା ସରକାରଙ୍କ ଛବିରେ ମଧ୍ୟ ପ୍ରତିଫଳିତ ହେବ। ସୂତ୍ରରୁ ପ୍ରକାଶ ଯେ ଏହି ବୈଠକ ମାଧ୍ୟମରେ ଦଳର ନେତୃତ୍ୱ ବସୁନ୍ଧରା ତାଙ୍କ ଭବିଷ୍ୟତର ଭୂମିକା ବିଷୟରେ ସୂଚିତ କରିଛନ୍ତି। ତେବେ ସେ କେଉଁ ଦାୟିତ୍ୱ ପାଇବେ ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। Bureau report, rising Odisha.